ଆଇପିଏଲ୍ 2023 ମଝିରେ ସିଏସ୍କେ ପାଇଁ ଖରାପ ଖବର। ଏହି ଖେଳାଳି ପ୍ଲେ ଅଫ୍ ପୂର୍ବରୁ ଦଳ ଛାଡ଼ିବେ। ଚେନ୍ନାଇ ସୁପର କିଙ୍ଗ ଏମ୍ଏସ୍ ଧୋନିଙ୍କ ଦ୍ୱାରା ଅଧିନାୟକ ପ୍ଲେ ଅଫ୍ ସ୍ଥାନ ପାଇବାକୁ ଅତି ନିକଟତର। ଚେନ୍ନାଇ ସୁପର କିଙ୍ଗସକୁ 20 ତାରିଖ ଦିନ ଦିଲ୍ଲୀ ରାଜଧାନୀ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ପ୍ଲେ ଅଫ୍ ଦୌଡ଼କୁ ଦେଖିଲେ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହେଇଛି। ଚେନ୍ନାଇ ସୁପର କିଙ୍ଗର ଏକ ବଡ଼ ମ୍ୟାଚ୍ ବିଜେତା ଖେଳାଳି ଆଇପିଏଲ୍ ମଝିରେ ଦଳ ଛାଡ଼ିବାକୁ ଯାଉଛନ୍ତି। ଲିଗ୍ ମ୍ୟାଚ୍ ପରେ ଏହି ଖେଳାଳି ଦଳର ଅଂଶ ହେବେ ନାହିଁ। ଫିଟନେସ୍ ସମସ୍ୟା ସହ ସଂଘର୍ଷ କରୁଥିବା ଇଂଲଣ୍ଡ ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗର ଶେଷ ଲିଗ୍ ମ୍ୟାଚ୍ ପରେ ଘରକୁ ଫେରିବେ। ଆସନ୍ତା ମାସରୁ ଆସେସ୍ ସିରିଜ୍ ପାଇଁ ପ୍ରସ୍ତୁତି ପାଇଁ ବେନ୍ ଷ୍ଟୋକ୍ସ ଆଇପିଏଲ୍ ମଝିରୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। 31 ବର୍ଷୀୟ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଡିସେମ୍ବର 2022 ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲେ। ସେ ଚେନ୍ନାଇ ପାଇଁ କେବଳ ଦୁଇଟି ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇଥିଲେ, ଯେଉଁଥିରେ ସେ 7 ଓ 8 ରନ୍ କରିଥିଲେ। ଇଏସ୍ପିଏନ୍ କ୍ରିକ୍ ରିପୋର୍ଟ ଅନୁଯାୟୀ, ଶନିବାର ସନ୍ଧ୍ୟାରେ ଦିଲ୍ଲୀ ରାଜଧାନୀ ବିପକ୍ଷ ଫାଇନାଲ ଲିଗ୍ ମ୍ୟାଚ୍ ପରେ ଷ୍ଟୋକ୍ସ ବ୍ରିଟେନକୁ ଫେରିବେ। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଆସେସ୍ ସିରିଜ୍ ଜୁନ୍ 16ରୁ ଆରମ୍ଭ ହେବ।